ହଗ୍ ଡେ, ଅନେକ ଡେ ବାବଦରେ ଆପଣ ନିଶ୍ଚୟ ଶୁଣିଥିବେ, କିନ୍ତୁ କେବେ ନୋ ପ୍ୟାଣ୍ଟ୍ସ ଡେ କଥା ଆପଣଙ୍କ କାନରେ ପଡ଼ିଛି କି? ଯଦି ନୁହେଁ, ତେବେ ଆମେ ଆଜି ଆପଣଙ୍କୁ ସେହି ଡେ ବାବଦରେ କହିବୁ, ଯାହାକୁ ଶୁଣିବା ପରେ ଆପଣ ବି କହିବେ, ସତରେ ଏମିତି ବି ଗୋଟେ ଡେ ଅଛି। ଜାନୁଆରୀ 9 ତାରିଖ ଦିନ ସୋସିଆଲ ମିଡ଼ିଆରେ କିଛି ଭିଡ଼ିଓ ଏବଂ ଫଟୋ ଭାଇରାଲ ହୋଇଥିଲା, ଯେଉଁଥିରେ ବିନା ପ୍ୟାଣ୍ଟ ବା ଟ୍ରାଉଜରରେ ଲୋକମାନେ ନଜର ଆସୁଛନ୍ତି। ତା ବି ପୁଣି ମେଟ୍ରୋ ଟ୍ରେନ୍, ରାଜରାସ୍ତା, ପୁଣି ବସ୍ ଭିତରେ। ଆଉ ଏହି ବ୍ୟକ୍ତିମାନେ ସବୁ ନିଜ ଇଚ୍ଛାରେ ବିନା ପ୍ୟାଣ୍ଟରେ ଏପରି ପବ୍ଲିକ ପ୍ଲେସ୍ରେ ବୁଲୁଥିଲେ। ସେମାନଙ୍କୁ ଏଠାରେ କେହି ବାଧ୍ୟ କରିନଥିଲେ, କାରଣ ଜାନୁଆରୀ 9 ତାରିଖ ଥିଲା ନୋ ପ୍ୟାଣ୍ଟ୍ସ ଡେ, ମାନେ ବିନା ପ୍ୟାଣ୍ଟର ଦିନ। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁଣୁଛନ୍ତି। ଜାନୁଆରୀ 9 ତାରିଖରେ ପାଳନ କରାଗଲା ନୋ ପ୍ୟାଣ୍ଟ୍ସ ଡେ ଲଣ୍ଡନ ସମେତ ଅନେକ ଦେଶରେ, ଯେଉଁଥିରେ ଏମାନେ ନୋ ଟ୍ରାଉଜର ଡେ ପାଳନ କରିଥିଲେ। ବ୍ରିଟେନ ସମେତ ଅନେକ ଦେଶରେ ପ୍ରତିବର୍ଷ ଜାନୁଆରୀ 9 ତାରିଖକୁ ନୋ ଟ୍ରାଉଜର ଡେ ଭାବରେ ପାଳନ କରାଯାଇଥାଏ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରବିବାର ଦିନ ଏହାକୁ ପାଳନ କରାଯାଇଛି। ନୋ ଟ୍ରାଉଜର ଡେର ଆରମ୍ଭ 2002 ମସିହାରୁ ଆମେରିକାର ନ୍ୟୁୟର୍କଠାରେ ହୋଇଥିଲା। ଏହା ଏକ ବିଶ୍ୱସ୍ତରୀୟ ଇଭେଣ୍ଟ। ଲୋକମାନେ ପୁଣି ଜାଣିଶୁଣି ଏହି ଦିନରେ ପ୍ୟାଣ୍ଟ ପିନ୍ଧିନଥାନ୍ତି। ଗତ 2 ବର୍ଷ କରୋନା ମହାମାରୀ ଯୋଗୁଁ ଏଭଳି ଏକ କାର୍ଯ୍ୟକ୍ରମ ହୋଇପାରିନଥିବା ବେଳେ ଚଳିତ ବର୍ଷ ଏହାକୁ ଅନେକ ଦେଶ ପାଳନ କରିଛି। ତେବେ ଏହି ଭାଇରାଲ ଫଟୋରେ ଆପଣମାନେ ଦେଖିପାରୁଥିବେ ଲୋକମାନେ କିପରି ବିନା ପ୍ୟାଣ୍ଟରେ ରହିଛନ୍ତି। ଏହା ସହିତ ଶରୀର ଉପର ଭାଗରେ ତାଙ୍କର ଶୀତ ବସ୍ତ୍ର ପରିଧାନ କରିଛନ୍ତି। ଲୋକମାନେ ଏଠାରେ କେବଳ ଏହା ମଜା ପାଇଁ କରିଥାନ୍ତି, ଏହା କୌଣସି ପର୍ବର ବିଷୟ ନୁହେଁ। ନୋ ଟ୍ରାଉଜର ଡେ ଦିନ ପ୍ୟାରେଡ୍ରେ ଭାଗ ନେଇଥିବା ଲୋକମାନେ ଲଣ୍ଡନର ମୁଖ୍ୟ ରାସ୍ତାରେ ରାଲି କରିଥିଲେ। ବିବିସି ରିପୋର୍ଟ ଅନୁଯାୟୀ ନୋ ଟ୍ରାଉଜର ଡେ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ହସାଇବା ଏବଂ ମଜା କରିବା। ଆୟୋଜକମାନେ ଏଥିରେ ସାମିଲ ହେବାକୁ ଲୋକମାନଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ସେମାନଙ୍କୁ ମଜାଳିଆ ଅନ୍ତବସ୍ତ୍ର ପିନ୍ଧିବା ପାଇଁ କୁହାଯାଇଥିଲା ଏବଂ ମଜାମସ୍ତି ସମୟରେ ଯେମିତି କୌଣସି ଲୋକଙ୍କ ଭାବନାକୁ ଆଘାତ ନ ପହଞ୍ଚିବ, ସେଥିପାଇଁ ମଧ୍ୟ ଧ୍ୟାନ ରଖିବା ପାଇଁ କୁହାଯାଇଛି। Bureau report, Nandighosh digital.